ହେଲେ ପିଲାମାନେ, ତୁମର ଯେଉଁ କାଲି ଏକ୍ଜାମ୍ ହେବ, ସାହିତ୍ୟ ଏକ୍ଜାମ୍, ତ ପଦ୍ୟ ବିଭାଗରୁ ମଧ୍ୟ କ'ଣ ନା ଦୁଇଟି ଲଙ୍ଗ୍ କୋଶ୍ଚିନ୍ ଆସିବ ସରଳାର୍ଥର। ଓକେ, ଦୁଇଟି ଲଙ୍ଗ୍ କୋଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କର, କିମ୍ବା ଦେଇକରି ଅପସନ୍ ଦେଇ ପଚାରିବ, ତୁମେ ତାହିଁରୁ ଗୋଟେ ଲେଖିବାକୁ ପଡ଼ିବ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ କୋଶ୍ଚିନ୍ ନମ୍ବର 1ରେ କ'ଣ କହିଛି? 19 ନମ୍ବର ଏଇଟା ଲେଖା ହେଇଛି କ'ଣ ପାଇଁ ନା ଏଇଟା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାଟିଛି ବହିରୁ। ଓକେ, ସେଥିପାଇଁ 19 ନମ୍ବର ଲେଖା ହେଇଛି। କୋଶ୍ଚିନ୍ ନମ୍ବର 1 ଏଇଟା, ବୈକୁଣ୍ଠ ଦେଇ ତୃପ୍ତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଓକେ, ତ ପ୍ରଥମେ ଲେଖିଦେବ ତୁମର ଦୁଇଟି ଶବ୍ଦ, ବୈକୁଣ୍ଠ ଦେଇ, ତାପରେ ଶେଷରେ ବୀଣା ଝଙ୍କାର, ଏ ଦୁଇଟି ଶବ୍ଦ ଲେଖିଦେବ। ଓକେ, ଲେଖି ସାରିଲା ପରେ ତାପରେ ଦେଖିବ ପାଠଟି କେଉଁ ପାଠରୁ ଆସିଛି, ଏ ଯେଉଁ କୋଶ୍ଚିନ୍ଟି ଆସିଛି ତୁମର କେଉଁ ପାଠରୁ କୋଶ୍ଚିନ୍ଟି ଆସିଛି ଦେଖିବ। ତାପରେ କ'ଣ ତୁମେ ଏ ପାଠର କ'ଣ, ଏ କୋଶ୍ଚିନ୍ର ଯେଉଁ ଆସିଛି ସେ ପାଠର କ'ଣ କବି କିଏ, ପ୍ରଥମେ କବି ପରିଚୟ ଲେଖିଦେବ, ତାପରେ ଯାଇ ଯେଉଁ କୋଶ୍ଚିନ୍ ପଚାରିଛି ଏ ବିଷୟରେ ଟିକେ ଲେଖିବ। ଓକେ, ତ ଦେଖିବା, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଓଇଲେ ଓଷା ପଦ୍ୟରୁ ଆନିତ। କେଉଁ ପାଠରୁ ଆସିଛି ନା ମଙ୍ଗଳେ ଓଇଲେ ଓଷା। ଓକେ, ଏହି କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟରୁ ଚତୁର୍ଥ ସର୍ଗର ଅଂଶବିଶେଷ। ତ ଏଠାରେ କବି କିଏ ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ଏଠାର କବି, ଯେଉଁଟାକି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଅଛି। ଓକେ, ଏଠାରେ କବି ପବିତ୍ର ବେଦଧ୍ୱନିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କବି କେଉଁ ବିଷୟରେ ବର୍ଣ୍ଣନା କରୁଛନ୍ତି ନା ପବିତ୍ର ବେଦଧ୍ୱନିର ମହତ୍ତ୍ୱ ଉପରେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ନା ଉଷାର ଆଗମନରେ ଆଶ୍ରମ ନିବାସୀ ମୁନି ଋଷିଗଣ ସ୍ନାନାଦି ନିତ୍ୟକ୍ରମ ସମ୍ପନ୍ନ କରି ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି। ସେହି ମଙ୍ଗଳମୟ ମୁହୂର୍ତ୍ତରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମକୁ ଶୁଭିଛି ମୁନିମାନଙ୍କ ମୁନି ନିଃସୃତ ପବିତ୍ର ବେଦଧ୍ୱନି। ଓକେ, କାହା କାନକୁ ଶୁଭୁଛି ନା ବାଲ୍ମୀକିଙ୍କ ଆଶ୍ରମରୁ ଶୁଭିଛି ମୁନିମାନଙ୍କ ମୁଖ ନିଃସୃତ ପବିତ୍ର ବେଦଧ୍ୱନି। କାହାକୁ? ଗଙ୍ଗାଧର ମେହେରଙ୍କୁ। ଓକେ, ତ ସେମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓମକାର ନାଦରେ ସମଗ୍ର ବନଭୂମି ପ୍ରତିଧ୍ୱନିତ ହୋଇଉଠିଛି। କେଉଁମାନଙ୍କ ଓମକାର ନାଦ ନା ଯେଉଁମାନେ କ'ଣ ମହର୍ଷିମାନେ। ଓକେ, ଯେଉଁ ଆଶ୍ରମରେ ରହୁଥିଲେ ମହର୍ଷିମାନେ, ମୁନି ଋଷିମାନେ, ସେମାନଙ୍କର ଯେଉଁ ଓମକାର ନାଦ ତ କ'ଣ ପ୍ରତିଧ୍ୱନିତ ହୋଇ ଉଠିଛି। ପ୍ରକୃତି କବି ସେହି ନାଦକୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହ ତୁଳନା କରିଛନ୍ତି। କବି କାହା ସହିତ ତୁଳନା କରିଛନ୍ତି ନା ସରସ୍ୱତୀ ବୀଣା ଝଙ୍କାର ସହ ତୁଳନା କରିଛନ୍ତି। କାରଣ ଦେବୀ ସରସ୍ୱତୀଙ୍କ ବୀଣାର ଅପୂର୍ବ ଝଙ୍କାର ସେପରି ବୈକୁଣ୍ଠ ନିବାସୀ ତଥା ପାତାଳ ନିବାସୀଙ୍କୁ ପରିତୃପ୍ତ କରିଥାଏ, ସେହିପରି ଏହା ଉଚ୍ଚ ଓମକାର ନାଦ ବୈକୁଣ୍ଠ ପ୍ରତିକୁ ପରିତୃପ୍ତ କରିବା ସହ କ'ଣ ପାତାଳ ନିବାସୀ ଚକ୍ଷୁଶ୍ରବା ବାସୁକୀ ନାଗକୁ ମଧ୍ୟ ଉଲ୍ଲସିତ କରୁଥିବ ବୋଲି କବି କଳ୍ପନା କରିଛନ୍ତି। ଓକେ, ତ ପବିତ୍ର ବେଦ ମନ୍ତ୍ର ଧ୍ୱନି ତଥା ଉଚ୍ଚାରଣ ଓମକାର ନାଦ କିପରି ତ୍ରିଭୁବନ ନିବାସୀଙ୍କ ହୃଦୟରେ ଏକ ଅପୂର୍ବ ଶିହରଣ ଖେଳାଇ ଦିଏ, ତାହା ହିଁ କବି ଲେଖନୀୟ ରୂପାୟିତ ହୋଇଛି। ଓକେ, ତ ଏତିକି ଗୋଟେ ଲେଖିଦେବ ତୁମର ଯେଉଁଟାକି 5 ମାର୍କ। ଓକେ, ପୁଣି ନେକ୍ସଟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେଉଁଟାକି କିମ୍ବା ଦେଇକିରି ଅପସନ୍ ତୁମର ଆସିପାରେ। ଠିକ୍ ଅଛି, ଏଇଟା ବି ବହୁତ ଥର ପ୍ରିଭିୟସ୍ରେ ଆମର ଆସୁଛି। ଓକେ, ଏଇ ଲଙ୍ଗ କ୍ୱେଶ୍ଚିନ୍ଟି ଆଉ ଉପରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟି ଗଲା ବୈକୁଣ୍ଠ, ସେଇଟା ବି ଆମର ପ୍ରିଭିୟସ୍ରେ ଆସୁଥାଉଛି। ତ ସେଥିପାଇଁ ଏ ଦୁଇଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଦୁଇଟି ମଧ୍ୟରୁ ଗୋଟେ କନଫର୍ମ ଆସିପାରେ। ଓକେ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନି ବିଜୟର ମାଳା। ପ୍ରଥମେ ଦୁଇଟି କହିଥିଲି, ତାପରେ ଶେଷର ଦୁଇଟି। ଓକେ, ତାପରେ ଦେଖିବ କବି ପରିଚୟ ବିଷୟ ଲେଖିଦେବ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ଜାଗବନ୍ଧନରା କବିତାରୁ ଆନିତ। କେଉଁ ପାଠରୁ ଆନିତ ନା ଜାଗବନ୍ଧନରା। ଏଠାରେ କବି ଅନନ୍ତ ପଟ୍ଟନାୟକ ତରୁଣମାନଙ୍କ ସକଳ ପ୍ରତିବନ୍ଧକକୁ ଅତିକ୍ରମ କରି ବିଜୟଶ୍ରୀ ବିମଣ୍ଡିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଓକେ, ଏଠାରେ କବି କିଏ ନା ଅନନ୍ତ ପଟ୍ଟନାୟକ। ଓକେ, ତ ଦେଖିବା ତାପରେ କୋଶ୍ଚିନ୍ର ଆନ୍ସର୍ ଦେଖିବା କ'ଣ ନା ତରୁଣମାନେ ହିଁ ସମାଜର ଭବିଷ୍ୟତ। କେଉଁମାନେ ସମାଜର ଭବିଷ୍ୟତ? ତରୁଣମାନେ। ସମାଜ ବିରୋଧରେ ସ୍ୱର ଉତ୍ତୋଳନ କରି ସମାଜର ପରିବର୍ତ୍ତନ ଆଣିବାକୁ ସେମାନେ ହିଁ ସମର୍ଥ। ଓକେ, ତରୁଣର ଏଠାରେ ଅର୍ଥ କ'ଣ ନା ଯେଉଁ ବାଳୁତ, ବାଳୁତ ମାନେ କାହାକୁ କୁହାହେଉଛି ନା ଛୋଟ ଛୋଟ ପିଲାମାନଙ୍କୁ କୁହାହେଉଛି। ସେମାନେ ହେଉଛନ୍ତି ସମାଜର ଭବିଷ୍ୟତ। ସମାଜ ବିରୋଧରେ ସ୍ୱର ଉତ୍ତୋଳନ କରି ସମାଜର ପରିବର୍ତ୍ତନ ଆଣିବାକୁ ସେମାନେ ହିଁ ସମର୍ଥ। କେଉଁମାନେ? ବାଳୁତମାନେ। ତେଣୁ କବି ସେହି ସୁପ୍ତ ସିଂହମାନଙ୍କୁ ଜାଗ୍ରତ କରାଇ ସମାଜର କ'ଣ ଦୟନୀୟ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। କେଉଁମାନଙ୍କୁ ନା ଯେଉଁ ତରୁଣମାନଙ୍କୁ। ଏକ ନୂତନ ସମାଜ ଗଠନ ନିମନ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। କିଏ ଆହ୍ୱାନ ଦେଇଛନ୍ତି ନା କେ ଯେଉଁ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ଦୁଃଖ, ଦୈନ୍ୟ, ନିରାଶାରେ ଦୁର୍ବଳ ହୋଇପଡ଼ିଥିବା ଜୀବନକୁ ସେମାନେ ଦୂରକୁ ଫିଙ୍ଗି ଦିଅନ୍ତୁ। ଦୁଃଖ ଓ ନିରାଶ ଦୁର୍ବଳ ହୋଇପଡ଼ିଥିବା ଜୀବନକୁ ସେମାନେ ଦୂରକୁ ଫିଙ୍ଗି ଦିଅନ୍ତୁ। ସୁଖ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ଏକ ସୁସ୍ଥ ସମାଜ ଗଠନ ପାଇଁ ସେମାନେ ପୁରାତନ ସମାଜ ବିରୋଧରେ ଅଭିଯାନ ଆରମ୍ଭ କରନ୍ତୁ। କେଉଁମାନଙ୍କୁ କହୁଛନ୍ତି ନା ତରୁଣମାନଙ୍କୁ। ଓକେ, ସେମାନଙ୍କୁ ଜୟଯାତ୍ରାର ବିଜୟ ରଥଚକ୍ର ତଳେ ମଣିଷକୁ ଯନ୍ତ୍ରଣା ଜର୍ଜର କରୁଥିବା ଉତ୍ପୀଡ଼ନର ସକଳ ଉତ୍ସ ଚୂର୍ଣ୍ଣୀଭୂତ ହୋଇଯାଉ। ସମାଜକୁ ଆବଦ୍ଧ କରି ରଖିଥିବା ସକଳ ବନ୍ଧନକୁ ଛିନ୍ନ କରି ସେମାନଙ୍କ ବିଜୟରେ ବିମଣ୍ଡିତ ହୁଅନ୍ତୁ। କବିଙ୍କର ଏହି ବିପ୍ଳବିକ ଆହ୍ୱାନ ଯୁଗ ଯୁଗ ଧରି ତରୁଣମାନଙ୍କୁ ପ୍ରେରଣା ପ୍ରଦାନ କରୁଥିବ। ଓକେ, ତମର ଏଇଠି ଲେଖିଦେବ, ଯେଉଁଟାକି 5 ମାର୍କର ଲଙ୍ଗ ଆସିବ। ଓକେ, ଏତିକି ପୁରା ପିଲାମାନେ ଧ୍ୟାନର ସହିତ ପଢ଼ି ଦିଅନ୍ତୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍। ଆଉ ଗୋଟେ ମୁଁ ଗଦ୍ୟର ବି ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଅପଲୋଡ଼ କରିଛି, ସେଇ ଭିତରୁ ବି ଗୋଟେ ଆସିବ 5 ମାର୍କର। ତ ଏଇ ଦୁଇଟା ପଢ଼ି ଦିଅନ୍ତୁ। ତ thank you all.